ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ। ଆଜି ହେଉଛି ଗୁରୁ ଦିବସ। ଆଜିର ଦିନରେ ସମସ୍ତ କ୍ଷେତ୍ରରେ ଗୁରୁମାନଙ୍କୁ ପୂଜା କରୁଛନ୍ତି। ଆଜି ହେଉଛି ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ। ଏହି ଦିବସଟି ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ପାଳନ କରାଯାଏ। ଏହି ଦିନ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ହୋଇଥିଲେ। ସେ ଥିଲେ ଆଦର୍ଶ ଶିକ୍ଷକ, ଦାର୍ଶନିକ, ପଣ୍ଡିତ। ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ସେହିପରି ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ରାମକୃଷ୍ଣ ଶିକ୍ଷାନୁଷ୍ଠାନ ତେନ୍ତୁଳି ପଥରରେ ଗୁରୁଦିବସ ପାଳିତ ହୋଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ପ୍ରଭୁ ଗଣେଶ ଓ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସାର୍ ଓ ମ୍ୟାଡ଼ାମମାନଙ୍କୁ ଫୁଲଚନ୍ଦନ ଦେଇ ଉପହାର ପ୍ରଦାନ କରିଥିଲେ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ରାମକୃଷ୍ଣ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ପ୍ରସନ୍ନ କୁମାର ପ୍ରଧାନ, ପ୍ରିନ୍ସିପାଲ ଗୋବିନ୍ଦ ଚନ୍ଦ୍ର ନାୟକ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।